ଟୁଟୁ ନାହାକ ଅପହରଣ ପରେ ହତ୍ୟା ମାମଲାରେ ଆଉ ଚାରି ଗିରଫ। ହତ୍ୟାରେ ବ୍ୟବହୃତ ଜାଇଲୋ କାର୍ ସହ ଦୁଇ ଖଣ୍ଡା ଜବତ ହୋଇଥିବା ଆଜି କବି ସୂର୍ଯ୍ୟନଗର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଟୁଟୁ ନାହାକକୁ ଗତ 16 ତାରିଖରେ ନିଜ ଘରୁ ଏକ ବ୍ରାଉନ୍ କଲର ଜାଇଲୋ କାର୍ ସହାୟତାରେ ଖଣ୍ଡା ଓ ପିସ୍ତଲ ଭୟ ଦେଖାଇ ଛଅ ଜଣ ଦୁର୍ବୃତ୍ତ ଅପହରଣ କରି ପାଟପୁର ଥାନା ଝରଣ ଗାଁ ନିକଟ କାଜୁ ଜଙ୍ଗଲକୁ ନେଇ କିରୋସିନ ପକାଇ ପୋଡ଼ିବାକୁ ଉଦ୍ୟମ କରାଯାଇଥିବା ପୋଲିସ ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକେ ମଲ୍ଲିକ। ଏନେଇ କବି ସୂର୍ଯ୍ୟନଗର ଥାନାରେ ଗତ 16 ତାରିଖରେ ମୃତକଙ୍କ ସ୍ତ୍ରୀ ରୋଜିତା ନାହକଙ୍କ ଅଭିଯୋଗକୁ ଭିତ୍ତି କରି କବି ସୂର୍ଯ୍ୟନଗର ପୋଲିସ କେସ୍ ନମ୍ବର 294/22ରେ ଗତ 22 ତାରିଖରେ ବ୍ରହ୍ମପୁର ଅଶୋକନଗର ସପ୍ତମ ଲାଇନରୁ ଅଭିଯୁକ୍ତ ବାପା ଯୋଗେନ୍ଦ୍ର ଦଳାଇ ଓ ପୁଅ ପ୍ରଭାକର ଦଳାଇ ଓରଫ ବାନାକୁ କୋର୍ଟ ଚାଲାଣ କରିଥିଲା। ଆଜି କବି ସୂର୍ଯ୍ୟନଗର ବିଭିନ୍ନ ଅଞ୍ଚଳରୁ କବି ସୂର୍ଯ୍ୟନଗର ପୋଲିସ ଚାରିଜଣ ଅଭିଯୁକ୍ତକୁ ଧରି କୋର୍ଟ ଚାଲାଣ କରିଛନ୍ତି। ସେମାନେ ହେଲେ ବ୍ରହ୍ମପୁରର ଲୋଚାପଡ଼ାର ସମସ୍ତ ତିନି ଜଣ ପ୍ରଶାନ୍ତ କୁମାର ପତି, ସୀମାଞ୍ଚଳ ସାହୁ, ଏଲ୍ ଶିବପାତ୍ର ଓ ଅନ୍ୟ ଜଣେ ଗୌତମ ଗୌଡ଼ ଓରଫ ବୁଢ଼ା। ଦୁଇ ବ୍ୟବହୃତ ଖଣ୍ଡା ସହ ବ୍ରାଉନ୍ ଜାଇଲୋ ଜବତ କରିଛି ପୋଲିସ। ଅନ୍ୟ ତିନି ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ସୂଚନା ଦେଇଛି ପୋଲିସ।
ମୁହଁଟା ଦିଶୁନି ସାର୍।
ନାଇଁ, ଏ ଯେଉଁ ବର୍ତ୍ତମାନ ମର୍ଡ଼ର କେସ୍ଟି ହେଇଛି ଆମର କବି ସୂର୍ଯ୍ୟନଗର ଥାନା case number 294 dated 16/7/2022 under section 302, 201, 34 IPC। ଏ ଯେଉଁ କେସ୍ ହେଇଛି, ଏ କେସ୍ରେ ଜଣେ ଶ୍ୱଶୁର ତାର ଜ୍ୱାଇଁର ବଡ଼ ଭାଇକି ହତ୍ୟା କରିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଛଅ ଜଣ ଗିରଫ ହେଲେଣି। ଏଥିରେ ଗୋଟେ ଜାଇଲୋ ଗାଡ଼ି ଯେଉଁଟା ବ୍ୟବହାର କରିଥିଲେ, ସେଇଟା ବି ଜବତି ହେଇଛି। ଦୁଇଟା ଖଣ୍ଡା ବି ଜବତି ହେଇଛି। ଆଉ ଏଇଟା ଯେହେତୁ ପ୍ରଥମେ ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ଆମକୁ ଟିକେ କଷ୍ଟ କରିବାକୁ ପଡ଼ିଲା କେସ୍ ଡିଟେକ୍ସନ୍ କରିବାକୁ। ଯାହା ହଉ, ବର୍ତ୍ତମାନ ସଫଳର ସହ ଆମେ ଆଠ ଜଣ, ଛଅ ଜଣ ମୁଦଲା ଗିରଫ କରିସାରିଲୁଣି। ଆଉ ତିନି ଜଣ ବାକି ଅଛନ୍ତି।
ସାର୍, ମୁଖ୍ୟ ରହସ୍ୟ କ'ଣ ରହୁଥିଲା ମର୍ଡର ପଛରେ ଅନୁସନ୍ଧାନ କରାଯାଉଛି?
ଏ କେସ୍ର ରହସ୍ୟ ହେଉଛି, ଯୋଗେନ୍ଦ୍ର ଦଳେଇ ବୋଲି ଜଣେ ଲୋକ ତା ଝିଅ ସୁମିତ୍ରା ଦଳେଇକୁ ବାହା କରିଥିଲା କବି ସୂର୍ଯ୍ୟନଗର ଏରିଆରେ ସୀମାଞ୍ଚଳ ସାହୁ। ତାଙ୍କର ଗୋଟେ ଛୋଟ ଝିଅଟେ ବି ଜନ୍ମ ହେଇଥିଲା। ତାପରେ ସୁମିତ୍ରା ଦଳେଇ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ନାତୁଣୀ ବର୍ତ୍ତମାନ ଅଜା ପାଖରେ ଅଛି। ଯେହେତୁ ନାତୁଣୀଟି ଅଜା ପାଖରେ ଅଛି, ତାଙ୍କର କୂଳ ସମାଜ ଡିସାଇଡ଼୍ କଲେ ଯେ ଝିଅର ଭବିଷ୍ୟତ ପାଇଁ ତାକୁ 4 ଲକ୍ଷ ଟଙ୍କା ଦିଆଯାଉ। ସୀମାଞ୍ଚଳ 2.5 ଲକ୍ଷ ଟଙ୍କା ଅଲରେଡ଼ି ପେମେଣ୍ଟ କରିଦେଇଛି। ବାକି 1.5 ଲକ୍ଷ ପେମେଣ୍ଟ କରିବାକୁ ବାକି ଥିଲା। ଯେହେତୁ ଡିଲେ ହେଲା, ଏମାନେ ସନ୍ଦେହ କଲେ ଯେ ସୀମାଞ୍ଚଳର ଭାଇ ଟୁଟୁ ନାହକ, ଯିଏକି ଡିସିଜ୍ଡ, ସିଏ ଏଇ ଦବାରେ ହେଳା କରୁଛି। ତେଣୁ ସେମାନେ ଟୁଟୁ ନାୟକକୁ ଟାର୍ଗେଟ୍ କଲେ। ଆଉ ଦିନେ ହଠାତ୍ ଗୋଟେ ଜାଇଲୋ ଗାଡ଼ିରେ ଆସି ସେ ଟୁଟୁ ନାୟକକୁ କିଡ଼ନାପ୍ କରି ନେଇଗଲେ। ନେଇକରି ପାଟପୁର ଗୋଟେ ଜଙ୍ଗଲ ଭିତରେ ତାକୁ ମର୍ଡ଼ର କରି ସେଇଠି ତାକୁ କିରୋସିନ ଢାଳି ପୋଡ଼ିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ଖବର ପାଇ ପୁଲିସ ପହଞ୍ଚିଲା, ଡେଡ଼୍ ବଡ଼ି ରିକଭରି ହେଲା। ଆଉ କାଳକ୍ରମେ ଯେଉଁ ମୁଦଲାମାନଙ୍କ ଖବର ବି ଜଣାପଡ଼ିଲା। ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା ଛଅ ଜଣ ମୁଦଲା ଗିରଫ ହୋଇଛନ୍ତି।
ଆହୁରି କିଏ ଅଛନ୍ତି ଏ କେସ୍ରେ?
ଆହୁରି ତିନି ଜଣ ବାକି ଅଛନ୍ତି, ସେ ସିଲୁ।
କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।